ଯାତ୍ରା ମଧ୍ୟରେ କିମ୍ବା ଆଧୁନିକତାର ପ୍ରାଚୀନିକତାର ଯାତ୍ରା ମଧ୍ୟରେ ହୋଇନି କୌଣସି ପରିବର୍ତ୍ତନ, କିନ୍ତୁ ପରିବର୍ତ୍ତନ ହୋଇଛି ଏଠାକାର ସ୍ୱାସ୍ଥ୍ୟଜନିତ ପରିବେଶରେ। ଆଜ୍ଞା ହଁ, କେତେବେଳେ ସ୍ୱାଇନ୍ ଫ୍ଲୁ ହଇଜା ପରି ମହାମାରୀର ଉତ୍କଟତା ତ କେତେବେଳେ ଆଜିର ଏଇ କରୋନା ଭାଇରସ ପରି ମହାମାରୀର ଆତଙ୍କତା। ଠିକ୍ ସେହିପରି ଆଜିର ପୃଥିବୀ ପୃଷ୍ଠରେ ଆତଙ୍କର ବାତାବରଣ ସୃଷ୍ଟି କରିଛି ଏଡ୍ସ ଭାଇରସ, ଯାହାକି ଏଡ୍ସ ରୋଗ, ଯାହାକି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। ମଞ୍ଚାସୀନ ବିଚାରକ ମଣ୍ଡଳୀ, ବିଜ୍ଞ ବୁଦ୍ଧିଜୀବୀଗଣ, ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ସୁଧୀ ଶ୍ରୋତା ବୃନ୍ଦଙ୍କୁ ମୁଁ ବିନମ୍ର ଭରା ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଏଇ ମୋର ବକ୍ତବ୍ୟ। ଆଜିର ପ୍ରସଙ୍ଗ ଏଡ୍ସ ବା HIV ଭାଇରସର ପ୍ରତିରୋଧରେ ଯୁବ ସମାଜର ଭୂମିକା। ଆଜ୍ଞା ହଁ, ସ୍ୱାସ୍ଥ୍ୟ ହେଉଛି ସମ୍ପଦ, ସୁସ୍ଥ ଶରୀର ହେଉଛି ସଂସାରର ସକଳ କାର୍ଯ୍ୟର ମୂଳ। ଏଡ୍ସ ବ୍ୟାଧି, ଯାହାର ପୁରା ନାମ ହେଉଛି ଆକ୍ୱାର୍ଡ ଇମ୍ୟୁନୋ ଡିଫିସିଏନ୍ସି ସିଣ୍ଡ୍ରୋମ, ଯାହାକି ଏକ ଭାଇରସ ଜନିତ ରୋଗ। ଏହି ଭାଇରସର ନାମ ହେଉଛି ହ୍ୟୁମାନ ଇମ୍ୟୁନୋ ଡିଫିସିଏନ୍ସି ଭାଇରସ, ଯାହାର ଓଡ଼ିଆ ହେଉଛି ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତିର ଅଭାବଜନିତ ଲକ୍ଷଣ। ଆଜ୍ଞା ହଁ, ଆଫ୍ରିକା ମହାଦେଶର ଜେରେ ନାମକ ସ୍ଥାନରେ ରହୁଥିବା ମାଙ୍କଡ଼ମାନଙ୍କର ଶରୀର ହେଉଛି HIV ଭୂତାଣୁର ବାସସ୍ଥଳୀ। ଏହି ଅଞ୍ଚଳରେ ରହୁଥିବା କେତେକ ଆଦିବାସୀ ବିଭିନ୍ନ ଭ୍ରମଧାରଣାର ବଶବର୍ତ୍ତୀ ହୋଇ ନିଜ ମଧ୍ୟରେ ଯୌନଶକ୍ତିକୁ ବଢ଼ାଇବା ନିମନ୍ତେ ସେମାନେ ମାଙ୍କଡ଼ମାନଙ୍କର ରକ୍ତକୁ ନେଇ ନିଜ ଦେହରେ ପୁରାଇ ଦେଉଥିଲେ, ଯାହାଫଳରେ HIV virus ମାଙ୍କଡ଼ମାନଙ୍କ ଶରୀରରୁ ମନୁଷ୍ୟମାନଙ୍କ ଶରୀରକୁ ଆସିଥିଲା। ଅର୍ଥାତ୍ 1981 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ଜର୍ଜିଆ ପ୍ରଦେଶର ପ୍ରଥମେ ଏହି ଏଡ୍ସ ରୋଗୀ ଚିହ୍ନଟ କରାଯାଇଥିଲା। ଏହାର ପରବର୍ତ୍ତୀ ସମୟରେ 1986 ମସିହାରେ ଭାରତରେ ଏବଂ 1992 ମସିହାରେ ଓଡ଼ିଶାରେ ଚିହ୍ନଟ କରାଯାଇଥିଲା। ଆକଳନ ଦୃଷ୍ଟିରୁ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ଅଧିକ କରୋନା ଏଡ୍ସ ରୋଗୀ ଥିବାର ଜଣାଯାଇଥାଏ। ଏଥିପାଇଁ ବେଳ ସାବଧାନ ହେବାକୁ ପଡ଼ିବ, ନହେଲେ ଏ ଏଡ୍ସ ରୋଗ ସମଗ୍ର ମାନବ ସମାଜକୁ ଧ୍ୱଂସ କରିଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଥିପାଇଁ ଅନେକ ସଚେତନତାର ଆବଶ୍ୟକତା ରହିଛି। ମୋ ଛୋଟ ମନରୁ ମୁଁ ଯାହା ଅନୁଭବ କରେ, ଏହି ସଚେତନତାର ପ୍ରସାର କାର୍ଯ୍ୟର ଯାତ୍ରା ଏହି ଛାତ୍ର ସମାଜ ତଥା ଯୁବ ସମାଜରୁ ଆରମ୍ଭ ହେବା ଦରକାର। ବିଭିନ୍ନ ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜନତା ତଥା ଜନସାଧାରଣମାନଙ୍କୁ ବିଭିନ୍ନ ସୂଚନା ପ୍ରଦାନ କରିବା ଆମ ପ୍ରତି ଶ୍ରେୟସ୍କର ହୋଇପାରିବ ବୋଧେ। କେତେକ ସଭାରେ ବିଭିନ୍ନ ପ୍ରକାର ସଚେତନତାମୂଳକ ବକ୍ତୃତା ଉପସ୍ଥାପନ କରିଦେଲେ ଖାଲି ଏଡ୍ସ ରୋଗ ଲୋପ ପାଇଯିବ ପାରିବ ନାହିଁ, ପାଇପାରିବ ନାହିଁ, ବରଂ ଜନତାଙ୍କ ମଧ୍ୟରେ କିପରି ଆମେ ଏଡ୍ସ ରୋଗର କାରଣ, ଲକ୍ଷଣ ଏବଂ ଏହାର ନିରାକରଣ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ସହିତ ସେଗୁଡ଼ିକ ସମ୍ପର୍କରେ ତାଙ୍କୁ ହୃଦୟଙ୍ଗମ କରାଇପାରିବା, ସେଇଟା ଆଜିର ଯୁବପିଢ଼ିର ଉଦ୍ଦେଶ୍ୟ ହେବା ଦରକାର। ଆଜିର ତରୁଣ ଯୁବପିଢ଼ି ପକ୍ଷରୁ ମୁଁ ଜନସାଧାରଣମାନଙ୍କୁ ଏହା ସଚେତନ କରାଇବି ଯେ ଅସ୍ୱାଭାବିକ ଯୌନ ସମ୍ପର୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ଯୌନ ସମ୍ପର୍କ ରଖିବା ସମୟରେ ଉପଯୁକ୍ତ ଆଧୁନିକ ନୀତି ନିୟମ ପାଳନ କରନ୍ତୁ, ଅର୍ଥାତ୍ ନୂତନ କଣ୍ଡମ ବ୍ୟବହାର କରନ୍ତୁ। କାରଣ ଏଡ୍ସ ରୋଗର ପ୍ରସାର କ୍ଷେତ୍ରରେ 80% ଦାୟୀ ହେଉଛି ଅସ୍ୱାଭାବିକ ଯୌନ ସମ୍ପର୍କ। ଆଜ୍ଞା, ସର୍ବସାଧାରଣ ସ୍ଥାନରୁ କିଛି ସମୟ ଦୂରେଇ ରୁହନ୍ତୁ। ପ୍ରସବ ସମୟରେ ଉପଯୁକ୍ତ ନୀତି ନିୟମ ପାଳନ କରନ୍ତୁ। ଯେତେବେଳେ ଗୋଟେ ସାଧାରଣ ରୋଗୀକୁ ନୂତନ ରକ୍ତ ପ୍ରଦାନ କରାଯାଉଛି, ସେତେବେଳେ ସେଇ ରକ୍ତର ସଠିକ ଯାଞ୍ଚ କରନ୍ତୁ, ଯେପରି ସେଇ ରକ୍ତଟି କୌଣସି ଏଡ୍ସ ରୋଗୀ ଦେହରୁ ଆସିନଥିବ। ଯେତେବେଳେ ଇଞ୍ଜେକ୍ସନ ନେଉଛନ୍ତି, ସେତେବେଳେ ଅଶୋଧିତ ଇଞ୍ଜେକ୍ସନ ଛୁଞ୍ଚି ବ୍ୟବହାର ନ କରି ଶୁଦ୍ଧ ଛୁଞ୍ଚି ବ୍ୟବହାର କରନ୍ତୁ, ତାହେଲେ ଯାଇ ଏଡ୍ସ ରୋଗ ଲୋପ ପାଇପାରିବ ଆମର ଏଇ ଧରା ପୃଷ୍ଠରୁ। ଯେତେବେଳେ ସେଲୁନରେ ଦାଢ଼ି କ୍ଷୌର ହେଉଛନ୍ତି, ସେତେବେଳେ ଶୁଦ୍ଧ କ୍ଷୁର ବ୍ୟବହାର କରନ୍ତୁ। ଆମର ମିଳିତ ଜାତିସଂଘ ତରଫରୁ ହୋଇଥିବା UNAIDS, ନାକୋ ଆଣ୍ଡ OSACS ଏଇଭଳି କେତେକ ସଂସ୍ଥା ଏବଂ କାର୍ଯ୍ୟକ୍ରମ ଯୋଗୁଁ କାର୍ଯ୍ୟକ୍ରମ ଏଡ୍ସ ସମ୍ପର୍କରେ ଜନସାଧାରଣମାନଙ୍କୁ ତଥ୍ୟ ପ୍ରଦାନ କରୁଛନ୍ତି। ଆଜିର ଯୁବପିଢ଼ି ଯଦି ଏହାକୁ ହୃଦୟଙ୍ଗମ କରି ବିଭିନ୍ନ କାର୍ଯ୍ୟକ୍ରମ ତଥା ସଂସ୍ଥା ମାଧ୍ୟମରେ ଜନସାଧାରଣମାନଙ୍କୁ ଏ ସମ୍ପର୍କରେ ଅବଗତ କରାଇପାରିବେ, ତାହେଲେ ବୋଧେ ଏଡ୍ସ ରୋଗ ଲୋପ ପାଇପାରିବ, ଏଥିରେ ସନ୍ଦେହ କୌଣସି ନାହିଁ। ଏହା ହିଁ ଯୁବ ସମାଜର ପ୍ରମୁଖ ଭୂମିକା ହେବା ଦରକାର ଯେ ଏହି ତଥ୍ୟ ଗୁଡ଼ିକୁ ଜନସାଧାରଣମାନଙ୍କ ନିକଟରେ ପହଞ୍ଚାଇବା। ମିଳିତ ଜାତିସଂଘ।